ପହଞ୍ଚି ଯାଇଛୁ ବିରାଟ ଗାଦିରେ। ବିରାଟ ଗାଦିରେ ଆମେ ଆସି ପହଞ୍ଚିଛୁ। ବିରାଟ ଗାଦିର ଗୋଟେ ଐତିହାସିକ ରହିଛି, ଇତିହାସ ରହିଛି। ଏଠାରେ ଲକ୍ଷେ ପଦ୍ମାଧିକ ଗାଈ ଏଠାରେ ବାସ କରୁଥିଲେ। ଆଉ ଏଠାରେ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସ ଏଇଠାରେ କରିଥିଲେ। ଅଜ୍ଞାତବାସ କରି ଏଠାରେ ଲିଙ୍ଗ ଆମର ସ୍ଥାପନ କରିଛନ୍ତି। ଆଉ ଏଠାକୁ କୌରବମାନେ ଆସିଥିଲେ ଗୋ ଭିକ୍ଷା କରି, ଗୋମାନଙ୍କୁ ଫେରାଇ ନେବା ପାଇଁ, ତାଙ୍କ ରାଜ୍ୟକୁ ଆସିଥିଲେ ନେବା ପାଇଁ, ଏଠାରୁ ଚୋରାଇ ନେବା ପାଇଁ, କିନ୍ତୁ ଏଠାରୁ ନେଇପାରିନଥିଲେ। ପାଣ୍ଡବମାନେ ଏଠି ତାଙ୍କୁ ରକ୍ଷା କରିଥିଲେ। ଆଉ ଆଜି ଆମେ ଏଠାରେ ଆସିଛୁ ଆମ ମେସିନ୍ ନେଇକି। ଆମ ମେସିନ୍ର କାମ ହେଉଛି ନେଗେଟିଭିଟି ଆଉ ପଜିଟିଭିଟିକୁ ଚିହ୍ନେଇବା। ଯେଉଁଠି ନେଗେଟିଭିଟି ଥାଏ, ସେଠି ଆମର ପ୍ଲସ୍ ହୋଇଥାଏ, ଆଉ ଯେଉଁଠି ପଜିଟିଭିଟି ଥାଏ, ସେଠି ଆମର ଫିଟି ଯାଇଥାଏ। ଆମେ ଏଇ ଦୁଇଟିକୁ ଆମେ ଚିହ୍ନେଇବା ଆଜି। ଆମର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ତାଙ୍କୁ ବି ଆମେ ଫାଷ୍ଟ ଟେଷ୍ଟ କରାଇଦେବା। ଦେଖନ୍ତୁ, ସେ ଆମର ପଜିଟିଭିଟିରେ ଅଛନ୍ତି, ସେ ଆମର ନେଗେଟିଭିଟିରେ ନାହାନ୍ତି। ଆଉ ଫାଷ୍ଟ ଆମେ ମନ୍ଦିର ପାୱାରଟିକୁ ଆମେ ଆଜି ଫିଲ୍ ଆଉଟ୍ କରାଇବା। ଦେଖନ୍ତୁ, ଆମର ଏଠି ପ୍ରଥମ ହନୁମାନ ଅଛନ୍ତି। ହନୁମାନଙ୍କ ପାୱାର ବି ଆମର ଦେଖନ୍ତୁ ପଜିଟିଭିଟି ଅଛି। ଆମେ ଆଜି ମନ୍ଦିର ଭିତରକୁ ଆସିବା, ଆସନ୍ତୁ। ଜୟ ଲକ୍ଷ୍ମୀ ଠାକୁରାଣୀ। ଯେଉଁମାନେ ଆଜିକାଲି ଯୁଗରେ ପିଣ୍ଡ ଦାନ ବା ଏମାନଙ୍କୁ ମାନୁନାହାନ୍ତି, ଆଜି ଆମେ ତାଙ୍କୁ ଦେଖେଇଦେବା ଚାହିଁବୁ।
ବସ୍ତ୍ର ସନ୍ଧରିତାୟ ନମଃ। ସହବିତାୟତେ ନମଃ।
ଆପଣ ତ ମେସିନ୍ର ବ୍ୟବହାର ଅଲରେଡ଼ି ଗୋଟେ ଭିଡ଼ିଓରେ ଦେଖିଦେଇଛନ୍ତି।
ଓಂ କ୍ଷୀରେନ୍ଦୁ କୁନ୍ଦଳ ଧବଳ ସମଳ ଶଶିଖଣ୍ଡ ଚୂଡ଼, କ୍ଷୀରେନ୍ଦୁ କୁନ୍ଦଳ ଧବଳ ଶଶିଖଣ୍ଡ ଚୂଡ଼, ସୁପ୍ରିୟ ଜନତାପ ବିନାଶ ଦକ୍ଷମ ଧୀରେନ୍ଦ୍ରୋ ରାଜତନୟ ଯୂତ ବାମ ଭାଗ ନମାମି ଏବଂ ଭୂତ ବାମଦେବ।
ଏ ଭିଡ଼ିଓରେ ଦେଖେଇ ଦେଇଥିଲୁ, ଆମେ ଅଲରେଡ଼ି ବତେଇ ଦେଇଥିଲୁ, ପ୍ଲସ୍ ହେଲେ ଭୂତ ଶକ୍ତି ଆଉ ଫିଟିଲେ ହେଉଛି ଆମର ନେଗେଟିଭ୍ ପଜିଟିଭଟା। ଆଉ ବାକି ଆମେ ଏଠି ଦେଖେଇଦେବା। ଫାଷ୍ଟ ହେଉଛି ଏଇଟା ହେଉଛି ଠାକୁରଙ୍କ ଶକ୍ତିରେ ଦେଖିଦିଅନ୍ତୁ। ଏଇଟା ଆମେ ଟେଷ୍ଟ କରିଦେବୁ, ଦେଖେଇ ଦେଉଛୁ। ଆଉ ବାକି ଏଠାରେ ପିଣ୍ଡଦାନ ବେଳେ ଆମର ଆତ୍ମା ଶକ୍ତି ଯୋଉଟା କହିଥାଉ, ପୂର୍ବପୁରୁଷଙ୍କ ଆତ୍ମା ଶୁଦ୍ଧି ପାଇଁ ଆମେ ପିଣ୍ଡ ଦେଇଥାଉ।
ଇନ୍ଦ୍ର ମେଷାନୁଚିହ୍ନଂ ମଳିନଂ ରୂପତେ ମାଧବେ ଗୋପଜାତ ବେଶ୍ୟାପୁତ୍ର ବଶିଷ୍ଠ କୁର୍ମି ରୁଧିରଜମ ସର୍ବଭକ୍ତ୍ୟ ହୁତାସ ବ୍ୟାସ ଦୈବ୍ରତ ସୁତ ଲବଣ ଜଳାଧି ପାଣ୍ଡବେ ଯାର ଜାତକା ରୁଦ୍ରେ ପ୍ରେତାଧିବାସ, ରୁଦ୍ରେ ପ୍ରେତାଧିବାସ ତ୍ରିଭୁବନ ବିଜୟୀ ବାଚ୍ୟତା କୌନ ଜାୟତେ।
ପୂର୍ବପୁରୁଷଙ୍କ ଆତ୍ମା ପାଇଁ ଆମେ ଡାକିଛୁ। ସେଠାରେ ପୂର୍ବପୁରୁଷଙ୍କ ଆତ୍ମା ଡକାଇ ପିଣ୍ଡଦାନ କରାଯାଉଛି। ଯେଉଁ ମାନୁନାହାନ୍ତି, ସେମାନେ ଏଠାରେ ଦେଖି ଜାଣିଯାଆନ୍ତୁ। ଦେଖନ୍ତୁ, ଆମେ ଏଠାରେ ଆଜ୍ଞା ଟେଷ୍ଟିଂ କରିବା। ଦେଖନ୍ତୁ, ଏଠାରେ ଆମେ ଆମ ପୂର୍ବପୁରୁଷ ଅଲରେଡ଼ି ଆସିଯାଇଛନ୍ତି। ଆମେ ଏଠାରେ ପିଣ୍ଡଦାନ କରିବା ନିଶ୍ଚୟ ଆବଶ୍ୟକ। ଦେଖନ୍ତୁ, ଏଠାରେ ପୂର୍ବପୁରୁଷ ଆଗ ବାସ କରୁଅଛନ୍ତି। ପୂର୍ବପୁରୁଷ ଏଠାରେ ପିଣ୍ଡଦାନ କରାଯାଉଛି। ଏଠାରେ ଜଣାଯାଉଛି ଯେ ଆମର ଶକ୍ତି ବିଷୟରେ ଆମେ ଏଠାରେ କହିପାରିବା। ଆଉ ଏଠାରେ ପିଣ୍ଡଦାନ ସମୟରେ ଆମ ପୂର୍ବପୁରୁଷ ଆସିଥାନ୍ତି, ଏଇଟା ହେଉଛି ପ୍ରମାଣିତ। ଦେଖିଦିଅନ୍ତୁ, ଏଥିରେ ଆମେ ଜାଣିଯାଉଛୁ ଏଠାରେ ଆମ ପୂର୍ବପୁରୁଷ ଆସି ଅଛନ୍ତି ଆଉ ଏଠାରେ ପିଣ୍ଡଦାନ ପାଇଁ ସେ ମୁକ୍ତି ଲାଭ କରିବେ ନିଶ୍ଚୟ।
ଗୃହସ୍ଥ ପିଣ୍ଡ, ବୃଦ୍ଧକ ପିଣ୍ଡ, ସମଭିତକ ପିଣ୍ଡ, ଏ ପିଣ୍ଡଦାନ ସର୍ବଦା ସବୁ ସମୟରେ ସବୁ ମୁହୂର୍ତ୍ତରେ ନିଜ ଗୃହରେ ପିଣ୍ଡଦାନ କରିପାରିବେ କିମ୍ବା ଦେବାଳୟରେ କରିପାରିବେ। ପିଣ୍ଡଦାନ ହେଲା ମହତ୍ୱପୂର୍ଣ୍ଣ ଦାନ। ଏ ପିଣ୍ଡରେ ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି ବା ମୁଖ୍ୟ ହୁଅନ୍ତି। କିନ୍ତୁ ପିତୃଦୋଷ ବାଧକ ବା ମାତୃଦୋଷ ବାଧକ, ଏ ଯେଉଁ ବାଧକ ଲାଗିଥାଏ ବା ଜାଣତରେ ବା ଅଜାଣତରେ ଯେ ମୃତ୍ୟୁବରଣ କରିଥାନ୍ତି ବା ଯେଉଁମାନେ ଜଙ୍ଗଲରେ, ଯୁଦ୍ଧ କ୍ଷେତ୍ରରେ, ନଦୀରେ, ନାଳରେ ଏମାନେ ମୃତ୍ୟୁବରଣ କରିଥାନ୍ତି, ଆପଣ ଜାଣିନାହାନ୍ତି, ଶୁଣିନାହାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପିଣ୍ଡ ଉତ୍ସର୍ଗ ବା ପିଣ୍ଡଦାନ ନିୟମ ପ୍ରମାଣିତ। ଇଏ ଆମର ଶାସ୍ତ୍ରମତକ ପାଠ ବା ଶାସ୍ତ୍ରଗତକ ଜ୍ଞାନ। ପିଣ୍ଡଟା ଗୃହସ୍ଥ ଧର୍ମରେ ପିଣ୍ଡ ସର୍ବଦା ସବୁ ସମୟରେ ନିୟମ ଅଟେ। ପିଣ୍ଡଦାନ ମହତ୍ୱପୂର୍ଣ୍ଣ ଦାନ। ପିଣ୍ଡଦାନ ପିତୃଲୋକ ଦାନ, ପିଣ୍ଡଦାନ ମାତୃଲୋକ ଦାନ, ପିଣ୍ଡଦାନ ଅଟଇ ମହାପୁଣ୍ୟ। ଓಂ କ୍ଷୀରଧାରଂ ଦଦ୍ୟାତୁ ଜଳଧାରଂ ଦଦ୍ୟାତୁ ନମଃ।
ଆମେ ଦେଖେଇ ଦେଇଛୁ ଆଜି ଏଠାରେ। ଆଉ ଏଟାକୁ ଆମେ ଜଣେଇଦେବାକୁ ଚାହୁଁଅଛୁ, ଯେଉଁମାନେ ବି ମାନୁନାହାନ୍ତି ସେମାନଙ୍କ ପାଇଁ ଏଇଟା ଆମେ ବତେଇଦେବାକୁ ଚାହିଁବୁ।
ଓಂ ଭୂର୍ଭୁବସ୍ୱାୟ। ଓಂ ଇନ୍ଦ୍ର ମେଷାନୁ ଚିହ୍ନଂ ମଳିନଂ ରୂପତେ ମାଧବେ ଗୋପଜାତ ବେଶ୍ୟାପୁତ୍ର ବଶିଷ୍ଠ କୁର୍ମି।
ଦୟାକରି ୟା ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ଆ ବିଷୟରେ ନିଶ୍ଚୟ ଜ୍ଞାନ ନେବା ପାଇଁ ଆମ ସହ ଯୋଗାଯୋଗ ମଧ୍ୟ ସମ୍ପର୍କ କରନ୍ତୁ, ଆମେ ଆ ବିଷୟରେ ବୁଝେଇ ଦେବୁ। ଯଦି ଆପଣ ବିଶ୍ୱାସ ନ ହେଉଛି, ଆପଣଙ୍କ ଘରେ ଏଇଟାକୁ ପରୀକ୍ଷା କରି ଆପଣ ଦେଖିପାରିବେ। ମେସିନ୍କୁ ଟେଷ୍ଟ କରିବା ପାଇଁ ଆମେ ଏଠି ଖାସ୍ କରି ଆମେ ଭିଡ଼ିଓଟି ବନେଇଛୁ। ଆଉ ମେସିନ୍କୁ ଟେଷ୍ଟ କରିବା ଏଠି ଦେଖନ୍ତୁ, ଆମର ଏଠି ବି ଦେଖନ୍ତୁ, ପଜିଟିଭିଟି ବହୁତ ଅଛି ଏଠି ମାତ୍ରାରେ।
ମାଧବ ମାଧବ ବିଷ୍ଣୁ ମାଧବ
ଭିତରକୁ ଏଠି ଆସିସାରିଲେଣି। ମହାଦେବଙ୍କୁ ଆମେ ଦର୍ଶନ କରିବା ପ୍ରଥମେ।
ମାଧବ ହରେ।
ମହାଦେବଙ୍କୁ ଟିକେ ଶୋ ଆଉଟ୍ କରିଦିଅନ୍ତୁ। ଆମେ ଏଠି ଖାସ୍ କରି ଭିଡ଼ିଓ ବନେଇବାର କାରଣ ହେଉଛି ମାଙ୍କ ପାୱାରଟିକୁ ଆମେ ଶୋ ଆଉଟ୍ କରିବା। ମାଙ୍କ ପାୱାରଟିକୁ ଆମେ ଆଜି ଦେଖିବା ପାଇଁ ଆମେ ଏଠି ଖାସ୍ କରି ଆଣିଛୁ। ଏଠି ଜଗନ୍ନାଥଙ୍କ ପାୱାର ଦେଖନ୍ତୁ, ଦେଖିଦିଅନ୍ତୁ ହାତକୁ, ଆମର ପଜିଟିଭିଟି ଅଛି। ନେଗେଟିଭିଟି ଯୋଉଠି, ସେଠି ପ୍ରେତ ଶକ୍ତିର ଆକତ ରହିଥାଏ। ଆଉ ଏଠି ଆମର ପଜିଟିଭିଟି ଟୋଟାଲି ଅଛି ମାଙ୍କର। ଦେଖନ୍ତୁ, ଏଇଠି ପାୱାର ଆମେ ଦେଖନ୍ତୁ, ମାଙ୍କର କେତେ ପାୱାର ଅଛି ଏଠି ଦେଖିଲେ। ଆଉ ଏବେ ମାଙ୍କର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଏଇ ପାୱାରଟା ରହୁଛି, ସେଥିପାଇଁ ଆମେ ଭିଡ଼ିଓଟି ବନେଇଛୁ। ମାଙ୍କ ବ୍ୟାକଗ୍ରାଉଣ୍ଡରେ ଫୁଲି ପାୱାର ରହୁଛି। ଆମେ ସେଇଟା ବ୍ୟାକଗ୍ରାଉଣ୍ଡ ଯାଇ ଆମକୁ ଏବେ ସୋ ଆମେ ମାଙ୍କ ବ୍ୟାକଗ୍ରାଉଣ୍ଡରେ ଆସି ଆମେ ଏବେ ପହଞ୍ଚି ଯାଇଛୁ। ଆମେ ପଛପଟେ ଆମେ ଏବେ ଟେଷ୍ଟ କରିବା। ଦେଖନ୍ତୁ, ଆମେ ମେସିନ୍ ଏବେ ଅନ୍ କରୁଛୁ। ଦେଖନ୍ତୁ, ଆମ ହାତକୁ ଦେଖନ୍ତୁ, ହେଉଛି ମାଙ୍କ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଏଠି ମେସିନ୍ କେଡ଼େ ଜୋର ଆମର ମୁଭ୍ କରୁଛି। ଆମ ହାତ ଦେଖନ୍ତୁ, ଟୋଟାଲ ମୁଭ୍ ହେବାର ନାହିଁ। ଆମ ହାତ ଯେମିତି ସେମିତି ଅଛି, କିନ୍ତୁ ଆମର ଏଠି ମେସିନ୍ ଆମର ଚାଲୁଛି। କାରଣ ମାଙ୍କ ଶକ୍ତି ଏଠି କେତେ ଅଛି ଆପଣମାନେ ଫିଲ୍ କରନ୍ତୁ। ଆପଣ ଯଦି ଏ ବିଷୟରେ ବି କିଛି ଆପଣଙ୍କୁ ଡାଉଟ୍ ଅଛି, କିଛି ବି ବୁଝିବାକୁ ବି ଅଛି, ଆମର ଉପରେ ଇନଷ୍ଟାଗ୍ରାମ ବା ଫେସବୁକ୍ ମାଧ୍ୟମରେ ଆପଣ ଜାଣିପାରିବେ, ଏ ପାୱାରକୁ ଆପଣ ଫିଲ୍ କରିପାରିବେ। ଦେଖନ୍ତୁ, ଆମ ହାତ ଟୋଟାଲ ମୁଭ୍ କରୁନି, କିନ୍ତୁ ଏଥିରେ ପାୱାର ଦେଖନ୍ତୁ କେତେ ଜୋର ଏଇଟା ଘିରି ଘିରି ବୁଲୁଛି। ଆପଣଙ୍କର ଏଇଟା ପାୱାର ଫିଲ୍ କରିବାକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ବିଷୟରେ କିଛି ବି ଏ ବିଦ୍ୟା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଗୋମାତାଙ୍କ ସେବା କରିବାକୁ ଚାହୁଁଛନ୍ତି କି କୌଣସି ପ୍ରକାର ବି ଆପଣଙ୍କୁ କିଛି କାର୍ଯ୍ୟରେ ଆମର ସଫଳ ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ଆମର ଉପରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ କିମ୍ବା କଣ୍ଟାକ୍ଟ କରନ୍ତୁ କିମ୍ବା DM କରନ୍ତୁ। ଆଉ ୟୁଟ୍ୟୁବରେ ବି ଆମ ନମ୍ବର ସେୟାର ହେଇଛି, ଆପଣ ସେଥିରେ କଣ୍ଟାକ୍ଟ କରିପାରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।
ଜୟ ଲକ୍ଷ୍ମୀ ଠାକୁରାଣୀ।